ସମସ୍ତଙ୍କୁ ଷ୍ଟଡି ହବ୍ ଏଜେ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଏକପଦୀକରଣ। ବୁଝିହେଲା? ଏକପଦୀକରଣର ପିଲାମାନେ ସିଲେକ୍ସନ୍ MCQ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କର ବୋର୍ଡ଼ ପରୀକ୍ଷା ପାଇଁ। ବୁଝିହେଲା? 11 ମାର୍କ ପିଲାମାନେ ଗ୍ରାମାରରୁ ତମମାନଙ୍କର ଆସୁଛି। ବିପରୀତ ଶବ୍ଦ, ଭ୍ରମ ସଂଶୋଧନ, ରୂଢ଼ି, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ। ଏଇଭଳି ଯଦି ପିଲାମାନେ 11 ଆଉଟ୍ ଅଫ୍, ଯଦି 11 ଆଉଟ୍ ଅଫ୍ ରଖିଦେଲ, ତାହେଲେ ତମମାନେ ଏମ୍ଆଇଏଲ୍ ଓଡ଼ିଆରେ ପିଲାମାନେ 80ରୁ ନିହାତି 80 ଆଉଟ୍ ଅଫ୍ 80, ନଚେତ୍ 79, 78 ମାର୍କ ଧରିକି ପଳେଇ ଆସିବ ପିଲାମାନେ ନିଶ୍ଚିତ ଭାବରେ। ଏବଂ ମୁଁ ଯେତିକି ପିଲାମାନେ ଆଲୋଚନା କରିବି, ତାହାରି ଭିତରୁ ହିଁ ସବୁ ପ୍ରଶ୍ନ 2026 ବୋର୍ଡ଼ ପରୀକ୍ଷାରେ ଆସିବ। ବୁଝିହେଲା? ଆଉ ଅଳ୍ପ ଦିନ ପିଲାମାନେ ପରୀକ୍ଷା ରହିଲା, ତେଣୁ ସମୟକୁ ଜମାରୁ ନଷ୍ଟ କରନ୍ତୁ ନାହିଁ, କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ପିଲାମାନେ, ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଏବଂ ଆସନ୍ତା କାଲିଠାରୁ ପିଲାମାନେ ତମମାନଙ୍କର ମାରାଥନ୍, ବୁଝିଗଲା ତ? ମାରାଥନ୍ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ଏମ୍ଆଇଏଲ୍ ଓଡ଼ିଆର ମାରାଥନ୍ କ୍ଲାସ୍ ଷ୍ଟାର୍ଟ ହେବ ପିଲାମାନେ, ତେଣୁ କ୍ଲାସ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଯେଉଁ ମାରାଥନ୍ ଗୁଡ଼ିକ ପିଲାମାନେ, ସେଇଗୁଡ଼ା ହେଉଛି ତୁମମାନଙ୍କର VST। ବୁଝିଲା? VST। ତେଣୁ ଏଇ ଯେଉଁ ମାରାଥନ୍ ଗୁଡ଼ିକ ମୁଁ ଆଲୋଚନା କରିବି ପିଲାମାନେ, ୟା ତା ଭଳିଆ ନୁହେଁ, 10 12ଟି ମାରାଥନ୍ ମୁଁ ଆଲୋଚନା କରିବି ସିଲେକ୍ଟେଡ଼, ଯେଉଁଗୁଡ଼ିକ ଏ ବର୍ଷ ବୋର୍ଡ଼ ପରୀକ୍ଷାରେ ପିଲାମାନେ ଆସିବ। ବୁଝିଗଲା? ସେଇଭଳି ମାରାଥନ୍ ତୁମମାନଙ୍କର ଆଲୋଚନା କାଲିଠାରୁ ଆରମ୍ଭ ହେବ। ଏବଂ ଯେଉଁମାନେ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିନ, ତେଣୁ ସେୟାର କରିଦିଅନ୍ତୁ, କାହିଁକିନା ଆଉ ଅଳ୍ପ ଦିନ ପିଲାମାନେ ପରୀକ୍ଷା ଲାଗିଲା। ଫ୍ରେଣ୍ଡମାନଙ୍କୁ ନିଜ ନିଜର ସେୟାର କରିଦିଅନ୍ତୁ, ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି +2 ବୋର୍ଡ଼ ପରୀକ୍ଷାରେ। କାହିଁକିନା ବହୁତ ପିଲା ଅଛନ୍ତି, ବର୍ତ୍ତମାନ ମଧ୍ୟ ସେମାନେ ସିଲାବସ୍ ଶେଷ କରିନାହାନ୍ତି, ପଚାରୁଛନ୍ତି ଯେ ସାର୍, ଆମେ କିଭଳି ପଢ଼ିବୁ? ଏଇଭଳି ପିଲାମାନେ ସିଲେକ୍ସନ୍ ପ୍ରଶ୍ନ ଆଉ ତୁମମାନଙ୍କୁ କହିଥିଲି ମାରାଥନ୍ କ୍ଲାସ୍ ଯଦି କରିଦେବ ପିଲାମାନେ, ଡେଫିନାଇଟଲି ମୁଁ ଗ୍ୟାରେଣ୍ଟି ଦେଉଛି 70%, 80% ମାର୍କ ଧରିକି ପଳେଇ ଆସିବ ବର୍ତ୍ତମାନ ଠାରୁ। କିଛି ସିଲାବସ୍ ଶେଷ କରିବା ଦରକାର ନାହିଁ, କୌଣସି ଜିନିଷ କରିବା ନାହିଁ। ଯେତିକି ମାସ ଆଉ ରହିଲା, ଆଉ ମାସ ତ ନୁହେଁ ପିଲାମାନେ, ଆଉ 18 ଦିନ ରହିଲା, ନାଇଁ କିରେ? 18 ଦିନ ଆମେ ଯଦି ଦେଖିବା ଆଜିଠାରୁ ଆଉ 18 ଦିନ ଏକ୍ଜାମ୍ ରହିଲା। ତେଣୁ ଯଦି ଭଲ ଭାବରେ ପଢ଼ିବ, ଡେଫିନେଟଲି ଭଲ ମାର୍କ ତୁମମାନେ ଆଣିବ +2 ବୋର୍ଡ଼ ପରୀକ୍ଷାରେ। ଆଉ ମୁଁ ଯେତିକି କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିବି, ମାରାଥନ୍ କ୍ଲାସ୍ ଗୁଡ଼ିକ ସବୁ ପିଲାମାନେ ତାରି ଭିତରୁ ହିଁ ତୁମମାନଙ୍କର 2026 ବୋର୍ଡ଼ ପରୀକ୍ଷାରେ ଆସିବ, ଏ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ତେଣୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ପିଲାମାନେ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ ଯଦି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ବୁଝିହେଲା? ଦେଖିବା ପିଲାମାନେ ଏକପଦୀକରଣର MCQ ପ୍ରଶ୍ନ ଗୁଡ଼ିକ। ଆଉ ଗୋଟେ କଥା ପିଲାମାନେ, ଯଦି ଗ୍ରୁପ୍ରେ କେହି ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଶୀଘ୍ର ଶୀଘ୍ର ଯାଇକି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଥିରେ 5 ବର୍ଷର PYQ ମୁଁ ପ୍ରୋଭାଇଡ଼ କରିଦେବି ଏବଂ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକର ମୁଁ ଉତ୍ତର ଗୁଡ଼ିକ ଆଲୋଚନା କରିବି, ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ, ତାର PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ତୁମମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ। ଯେଉଁମାନେ ଜଏନ୍ ହେଇନ ପିଲାମାନେ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ। ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ କିଛି କିଛି ପିଲା ମେସେଜ୍ କରୁଛି ଯେ ସାର୍, ଆମର ଏଇ ପ୍ରଶ୍ନର ଉତ୍ତର ଦରକାର। ଦେଖନ୍ତୁ ପିଲାମାନେ, ସେଇଭଳି ଉତ୍ତର ଯଦି ତୁମମାନେ ମାଗିବ, ତୁମମାନଙ୍କୁ ପିଲାମାନେ କହିଦେଉଛି, ସେଭଳି ଉତ୍ତର ତୁମମାନଙ୍କୁ ମିଳିବ ନାହିଁ। ତୁମମାନେ ନିଜେ କଲେକ୍ଟ କରିବା ପାଇଁ ଚେଷ୍ଟା କର। ବହି ଯଦି ଅଛି, ବହିରେ ଖୋଜ, ନିଶ୍ଚିତ ଭାବରେ ସେ ଉତ୍ତର ଗୁଡ଼ିକ ମିଳିଯିବ। ବୁଝିଗଲା ତ? କାହିଁକିନା ବିଜି ସିଡ୍ୟୁଲ୍ ଭିତରେ ମୁଁ ଟାଇମ୍ ବାହାର କରିକି ତୁମମାନଙ୍କ ପାଇଁ ଗ୍ରୁପ୍ରେ PYQ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋଭାଇଡ଼ କରିବି। ଆଉ ତୁମେ ଯଦି କହିବ, ସାର୍, ଆମେ ପ୍ରଶ୍ନ ଗୁଡ଼ିକ ଲେଖିଛୁ, ଆମକୁ ଉତ୍ତର କୁହନ୍ତୁ, ସେଭଳି କଲେ ପିଲାମାନେ ହେବ ନାହିଁ। କାହିଁକିନା ମୋର ଷ୍ଟଡି ମଧ୍ୟ ରହୁଛି, ମୋର ଟ୍ୟୁସନ୍ ରହୁଛି, ସବୁକିଛି ସମୟକୁ ବ୍ୟବହାର କରିକି ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ବନାଇବା ପାଇଁ ପଡ଼ୁଛି, କାହିଁକିନା ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତେଣୁ ସେଭଳି ଉତ୍ତର ଯଦି ମାଗିବ ପିଲାମାନେ, ସେଭଳି ପ୍ରୋଭାଇଡ଼ କରାଯିବ ନାହିଁ। ମୁଁ କହିଦେଲି ତୁମମାନଙ୍କୁ ଆଗରୁ। ବୁଝିଗଲା? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପାନ କରିବାର ଇଚ୍ଛା। ପିଲାମାନେ ଏଇଠି ଦେଖନ୍ତୁ, ପୁରାପୁରି ଏଗୁଡ଼ିକ ଯଦି ପ୍ରାକ୍ଟିସ୍ କରିଦେବ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆରେ ଏଇଟିରୁ ପିଲାମାନେ ଗ୍ୟାରେଣ୍ଟି ଦେଉଛି 79, 78 ମାର୍କ ଧରିକି ପଳେଇ ଆସିବ। ଯେମିତି କ୍ରିକେଟର ବଲ୍କୁ ଯେମିତି କ୍ୟାଚ୍ ଧରାଯାଏ, ନାଇଁ କି? ସେଇଭଳି ପୁରାପୁରି କ୍ୟାଚ୍ ଧରିକି ପଳେଇ ଆସିବ 79, 78, ନାଇଁ କି? ପାନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ପିପାସା, ପିପାସା। ନେକ୍ସଟ ପ୍ରଶ୍ନ, ପୃଥିବୀ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କର ପିଲାମାନେ। ପୃଥିବୀ ସମ୍ବନ୍ଧୀୟର ଅର୍ଥ ହେଉଛି ପାର୍ଥିବ, ନାଇଁ କି? ପାର୍ଥିବ। ଯାହାକୁ ଦୁଃଖରେ ଲାଭ କରାଯାଏ ପିଲାମାନେ, କ'ଣ ହବରେ ନା ଦୁଃଖ ଲବ୍ଧ। ପିଲାମାନେ ପୁରା ସିଲେକ୍ଟେଡ୍ MCQ ପିଲାମାନେ, ବଛା ବଛା MCQ ପ୍ରଶ୍ନ ଏଇଠି ମିଳିବ ତୁମମାନଙ୍କୁ ଏହି ଚ୍ୟାନେଲରେ, ନାଇଁ କି? ଜୟ କରିବାର ଇଚ୍ଛା କ'ଣ ହବ ନା ଜୟ କରିବାର ଇଚ୍ଛା ଜିଗିସା, ନାଇଁ କି? ଜିଗିସା। ନେକ୍ସଟ ପ୍ରଶ୍ନ, ପ୍ରତିଷ୍ଠା ଲାଭ କରିଛନ୍ତି ଯେ।
ପ୍ରତିଷ୍ଠା ଲାଭ କରିଛନ୍ତି କିଏ ହବ ରେ? ନା ଲବ୍ଧ ପ୍ରତିଷ୍ଠ। ଏଇଭଳି ପିଲାମାନେ କଣ୍ଟିନ୍ୟୁ କରିଚାଲ, କରିଚାଲ, କରିଚାଲ। କୂଳର ନିକଟ କ'ଣ ହବ? କୂଳର ନିକଟ ହବ ପିଲାମାନେ ପ୍ରତିକୂଳ। ଯାହାକୁ କରିବା ଉଚିତ, ଆରେ ଯାହା, ସରି, ଯାହା କରିବା ଉଚିତ କ'ଣ ହବ ରେ? ଯାହା କରିବା ଉଚିତ ତାହା ହବ କର୍ତ୍ତବ୍ୟ, ନାଇଁ କି? ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ ହବ ରେ? ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ନା ଆମର ହବ ପିଲାମାନେ ଆପାଦ ମସ୍ତକ, ଆପାଦ ମସ୍ତକ। ପିଲାମାନେ, 9 ନମ୍ବର ଉତ୍ତର ହେଉଛି ତମମାନଙ୍କର 9 ନମ୍ବର ବିହଙ୍ଗ। ବୁଝିହେଲା? ବିହଙ୍ଗ। ବିହାଶୟରେ ପିଲାମାନେ, ବିହାଶୟରେ ହେଲେ ତମମାନଙ୍କର ବିହାଶୟରେ ଗମନ କରେ ଯେ, ନାଇଁ କି? ବିହଙ୍ଗ ହବ। ନେକ୍ସଟ ପ୍ରଶ୍ନ, ଉପକାର ସ୍ୱୀକାର କରେ ଯେ। ଆରେ ଉପକାର ସ୍ୱୀକାର କରେ କ'ଣ ହବ ରେ? କୃତଜ୍ଞ, ନାଇଁ କି? କୃତଜ୍ଞ। ଗ୍ରାମାର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ତମମାନେ ସ୍ପେଲିଂ ମଧ୍ୟ ଚେକ୍ କରିବ, ସବୁ କିଛିକୁ ଦେଖିକି ତମମାନେ ମାରିବ ଉତ୍ତରଟି, ଜମାରୁ କନଫ୍ୟୁଜ୍ ହେବ ନାହିଁ। ଗୁଣ ଅଛି ଯାହାର, ଆରେ ଗୁଣ ଅଛି ଯାହାର କ'ଣ ହବ ରେ? ନା ଗୁଣବନ୍ତ, ନାଇଁ କି? ଲୋକଟି କହନ୍ତି ଯେ ଲୋକଟି ଭାରି ଗୁଣବନ୍ତ, ଝିଅଟି ଭାରି ଗୁଣବନ୍ତ, ନାଇଁ କି? ତାର ଗୁଣଟି ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, 12 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? ଏଇଠି ସଠିକ ଉତ୍ତର ମଧ୍ୟ ଆଲୋଚନା କରିବା। ପିତାମହଙ୍କ ପିତା ଯେ କ'ଣ ହବ ରେ? ଆରେ ପିତାମହଙ୍କ ପିତା ଯେ କ'ଣ ହବ ନା ପ୍ରପିତାମହ, ପ୍ରପିତାମହ। ପୁନଃ ପୁନଃ ଯେ ଗମନ କରେ ଯେ, ପୁନଃ ପୁନଃ ଗମନ କରେ ଯେ କ'ଣ ହବ ନା ପୁନଃ ଗମନ, ନାଇଁ କି? ପୁନଃ ଗମନ। ତରିବାର ଇଚ୍ଛା, ତରିବାର ଇଚ୍ଛା କ'ଣ ହବ ରେ? ତିତିସା, ତିତିସା। ନେକ୍ସଟ ପ୍ରଶ୍ନ, କୃପା ଅଛି ଯାହାର, ଆରେ କୃପା ଅଛି ଯାହାର କୃପାଳୁ, ନାଇଁ କି? କୃପାଳୁ। ଅର୍ଥ ଅଛି ଯହିଁରେ, ଆରେ ଅର୍ଥ ଅଛି ଯହିଁରେ କ'ଣ ହବ ରେ? ନା ଅର୍ଥ ଅଛି ଯହିଁରେ ଅର୍ଥପୂର୍ଣ୍ଣ, ନାଇଁ କି? ଅର୍ଥପୂର୍ଣ୍ଣ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ନାଇଁ କି? ଯଥାଶକ୍ତି ହବ ସଠିକ ଉତ୍ତର। ନାହିଁ ଅନ୍ୟ ଯାହା ଉପାୟ ଯାହାର, ନାହିଁ ଅନ୍ୟ ଉପାୟ ଯାହାର କ'ଣ ହବ ନା ଅନନ୍ୟ ପାୟ, ଅନନ୍ୟ ପାୟ। ବୁଝିଗଲା? ନେକ୍ସଟ ପ୍ରଶ୍ନ, ପ୍ରତିଷ୍ଠା ଲାଭ କରିଛି ଯେ, ଆରେ ଏଇ ପ୍ରଶ୍ନ କେତେ ଥର ରିପିଟ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠା ଲାଭ କରିଛି ଯେ କ'ଣ ହବ ନା ଲବ୍ଧ ପ୍ରତିଷ୍ଠ। ଲବ୍ଧ ପ୍ରତିଷ୍ଠା ନୁହେଁ ପିଲାମାନେ, ଲବ୍ଧ ପ୍ରତିଷ୍ଠ। ବୁଝିଗଲା? ଯାହାର ବିକଳ୍ପ ନାହିଁ, ଆରେ ଯାହାର ବିକଳ୍ପ ନାହିଁ ଅବିକଳ୍ପ, ନାଇଁ କି? ଅବିକଳ୍ପ। ନେକ୍ସଟ ପ୍ରଶ୍ନ, ଯିଏ ଶ୍ରବଣ କରେ, ଯିଏ ଶ୍ରବଣ କରେ କ'ଣ ହବ ନା ଶ୍ରୋତା, ଯିଏ ଶୁଣୁଛି, ନାଇଁ କି? ଶ୍ରୋତା। ଯିଏ କହିବ ସେ ହେଲା ବକ୍ତା। ସମ୍ମାନର ଯୋଗ୍ୟ ଯିଏ ସମ୍ମାନନୀୟ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ସ୍ପେଲିଂ କେତେ ଇମ୍ପୋର୍ଟାଣ୍ଟ ତମମାନଙ୍କର। ସମ୍ମାନନୀୟ, ଦେଖନ୍ତୁ ସମ୍ମାନନୀୟ। ଯିଏ ବିଧାନ କରେ, ଯିଏ ବିଧାନ କରେ ବିଧାତା, ନାଇଁ କି? ଯିଏ ବିଧାନ କରେ ସିଏ ହେଉଛି କ'ଣ ନା ବିଧାତା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯଦି ପ୍ରାକ୍ଟିସ୍ କରିବ ଭଲ ଭାବରେ MCQ ଗୁଡ଼ିକ, ଆହୁରି ମଧ୍ୟ MCQ ଗୁଡ଼ିକ ପ୍ରୋଭାଇଡ଼ କରିବି ପିଲାମାନେ, 100% ତମମାନଙ୍କର ସବୁ ଉତ୍ତର ଠିକ୍ ହେଇଯିବ ଏବଂ ୟାରି ଭିତରୁ ହିଁ ରିପିଟ୍ ହେବ। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖି ନାହିଁ ସା କ'ଣ ହବ ରେ? ନା ଅସୂର୍ଯ୍ୟ ପଶ୍ୟ, ନା କି? ଅସୂର୍ଯ୍ୟ ପଶ୍ୟ। ସହିବାର ଇଚ୍ଛା, ସହିବାର ଇଚ୍ଛା କ'ଣ ହବ ନା ସହିବାର ଇଚ୍ଛା ଶିଶୁକ୍ଷା, ଶିଶୁକ୍ଷା। ନେକ୍ସଟ ପ୍ରଶ୍ନ, ଉଦାର ମନ ଯାହାର, ଉଦାର ମନ ଯାହାର କ'ଣ ହବ ନା ଉଦାର ମନ ଯାହାର ପିଲାମାନେ ଉଦାର ମନା, ନାଇଁ କି? ଉଦାର, ଉଦାର ମନା ହବ, ମନ ନୁହେଁ, ଉଦାର ମନା। ଶତ୍ରୁକୁ ବଧ କରିଛି ଯେ ସେ କିଏ ରେ? ଶତ୍ରୁକୁ ଯିଏ ବଧ କରିଛି ଶତ୍ରୁଘ୍ନ, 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 ନାଇଁ କି? କହିବାର ଇଚ୍ଛା, ଆରେ କହିବାର ଇଚ୍ଛା କ'ଣ ହବ? କହିବାର ଇଚ୍ଛା ତମମାନଙ୍କର ହବ ବିବକ୍ଷା, ନାଇଁ କି? ବିବକ୍ଷା। ପୁଅଠାରୁ ଟିକିଏ ଊଣା, ପୁଅଠାରୁ ଟିକିଏ ଊଣା ହେଲେ ଆମର ହବ ପୁତୁରା, ନାଇଁ କି? ପୁତୁରା। ବିମାନ ଚାଳନା କରନ୍ତି ଯେ ସେ କିଏ ରେ? ଆରେ ବିମାନ ଚାଳନା କରନ୍ତି ଯେ କ'ଣ ହବ ରେ? ଆରେ ବିମାନ ଚାଳନା କରନ୍ତି ଯେ ବୈମାନିକ, ବୈମାନିକ। ସହସ୍ର ଅକ୍ଷି ଯାହାର ସେ, ସହସ୍ର ଅକ୍ଷି ସହସ୍ରାକ୍ଷ, ସହସ୍ରାକ୍ଷ। ହତ୍ୟା କରିବାର ଇଚ୍ଛା, ହତ୍ୟା କରିବାର ଇଚ୍ଛା କ'ଣ ହବ ନା ହତ୍ୟା କରିବାର ଇଚ୍ଛା ହେଲା ଜିଜ୍ଞାସା, ଜିଜ୍ଞାସା। ବୁଝିଗଲା? ବିଚାର କରିବାର ଇଚ୍ଛା, ବିଚାର କରିବାର ଇଚ୍ଛା କ'ଣ ହବ ରେ? ନା ମୀମାଂସା ହବ କି? ଦେଖିବା।
ମୀମାଂସା। ବୁଝିଗଲା? ବିଚାର କରିବାର ଇଚ୍ଛା ମୀମାଂସା। ଯେ ଜଳୁଅଛି ସେ କ'ଣରେ? ଆରେ ଯେ ଜଳୁଅଛି, ଜୀବନ ଯାକ ଜଳୁଅଛି, ଜଳନ୍ତା ନାଇଁ କି? ଜଳନ୍ତା। ସମ୍ୟକ ଭାଷଣ, ସମ୍ୟକ ଭାଷଣର କ'ଣ ହେବ ନା ସମ୍ଭାଷଣ, ସମ୍ଭାଷଣ। କାଚ ବିକିବା ବ୍ୟବସାୟ ଯାହାର, ତାକୁ କ'ଣ କୁହାଯିବ ନା କାଚରା, ନାଇଁ କିରେ? କାଚରା କୁହାଯିବ। ସବୁବେଳେ କାଚ ବିକନ୍ତି, ତାକୁ କୁହାଯିବ କାଚରା। 37 ନମ୍ବର ପ୍ରଶ୍ନ, ରୀତିକୁ ଅତିକ୍ରମ ନ କରି ଯଥାରୀତି ଯିଏ ଭରଣ କରନ୍ତି ତାକୁ କ'ଣ କୁହାଯାଏ ରେ? ଯିଏ ଭରଣ କରନ୍ତି ତାକୁ ଭୁକ୍ତା, ନାଇଁ କି? ଭୁକ୍ତା। ନାହିଁ ଦୋଷ ଯାହାର, ତାର କ'ଣ ହେବ ନା ନିର୍ଦ୍ଦୋଷୀ। ଏଇଠି ହେବ ପିଲାମାନେ ନିର୍ଦ୍ଦୋଷ, ହେଲା, ନିର୍ଦ୍ଦୋଷ ହେବ। ତ ଏତିକି ପିଲାମାନେ ପ୍ରଶ୍ନ ଯେଉଁ ଆଲୋଚନା କଲି ଏକପଦୀକରଣର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏମ୍ଆଇଏଲ୍ ଓଡ଼ିଆ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ thank you, ଧନ୍ୟବାଦ। ଆଉ ହଁ, କାଇଣ୍ଡଲି ପିଲାମାନେ ମାରାଥନ୍ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଜମାରୁ ଭୁଲିବ ନାହିଁ। ଆସନ୍ତାକାଲି ଠାରୁ ଆମର ମାରାଥନ୍ ସିରିଜ୍ ଆରମ୍ଭ ହେବ ଏମ୍ଆଇଏଲ୍ ଓଡ଼ିଆ, ବୁଝିଲା? ରହିଲି, ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, thank you.